ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ।
ଏବେ ଗୋଟିଏ ଫୋନରେ ଚାଲିବ ଦୁଇଟି ହ୍ୱାଟ୍ସଆପ୍, ସହଜ ପ୍ରୋସେସ୍। ମେସେଜିଂ ଆପ୍ ମଧ୍ୟରୁ ହ୍ୱାଟ୍ସଆପ୍ ହେଉଛି ଅନ୍ୟତମ। ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଯେ ସେମାନେ ଗୋଟିଏ ସ୍ମାର୍ଟଫୋନ୍ ଡିଭାଇସରେ କିପରି ଦୁଇଟି ହ୍ୱାଟ୍ସଆପ୍ ଆପ୍ ବ୍ୟବହାର କରିବେ। ଯଦି ଆପଣ ବି ଗୋଟିଏ ଫୋନରେ ଦୁଇଟା ହ୍ୱାଟ୍ସଆପ୍ ଆକାଉଣ୍ଟ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମେ ବତାଇବୁ ଏହାର ଉପାୟ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହାର ବିଷୟ। ସୂଚନା ଅନୁସାରେ, ରିଏଲମି ଏବଂ ସାମସଙ୍ଗ ପରି ଅନେକ ଆଣ୍ଡ୍ରଏଡ଼୍ ଫୋନରେ ଡୁଆଲ୍ ଆପ୍ ବିଶିଷ୍ଟ ଅଛି, ଯାହା ବିଭିନ୍ନ ନାମ ସହିତ ଉପଲବ୍ଧ। ଯଦି ଆପଣଙ୍କର ଫୋନରେ ଏପରି ବିଶିଷ୍ଟ ନାହିଁ, ତେବେ ଆପଣ ଏହି କାମକୁ ସହଜରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ନିଜ ଫୋନରେ ପାରାଲାଲ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆପଣଙ୍କୁ ଏଠାରେ କହୁଛୁ ଏହି। ଷ୍ଟେପ୍ 1, ଆଣ୍ଡ୍ରଏଡ଼୍ ଉପଭୋକ୍ତାମାନେ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା ଆବଶ୍ୟକ। ଏହାପରେ ଆପଣଙ୍କୁ ପାରାଲାଲ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଷ୍ଟେପ୍ 2, ଆବଶ୍ୟକ ଅନୁମତି ଦେବାକୁ ପଡ଼ିବ। ଷ୍ଟେପ୍ 3, ଆପଣ କ୍ଲୋନ୍ କରିବା ପାଇଁ ଚାହୁଁଥିବାରୁ ଆପଣଙ୍କୁ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏହା ପୂର୍ବରୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଆପ୍ ଦେଖାଇବ। ଏଠାରେ ଆପଣ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ଏହା ତୁରନ୍ତ ଏକ ନକଲ ହ୍ୱାଟ୍ସଆପ୍ ଖୋଲିବ ଏବଂ ଏହା ଆପଣଙ୍କୁ ଆକାଉଣ୍ଟ ସେଟ୍ କରିବାକୁ କହିବ। ବର୍ତ୍ତମାନ ଆପଣଙ୍କୁ ଏକ ଭାଷା ବାଛିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କିଛି ସର୍ତ୍ତାବଳୀ ଏବଂ ଅନୁମତି ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଲଗ୍ଇନ୍ ଆପଣଙ୍କର ଫୋନ୍ ନମ୍ବର ଏବଂ ଯାଞ୍ଚ ପିନ୍ କୋଡ଼୍ ପ୍ରବେଶ କରନ୍ତୁ, ଯାହାକୁ ଆପଣ ଏସ୍ଏମ୍ଏସ୍ରେ ପାଇବେ। କଲ୍ରେ ଆପଣ ଏହି କୋଡ଼୍ ମଧ୍ୟ ପାଇପାରିବେ। ଷ୍ଟେପ୍ 7, ଆକାଉଣ୍ଟରେ ଲଗ୍ଇନ୍ କରୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ବ୍ୟାକଅପ୍ ପୁନଃ ସ୍ଥାପନ କରିବାକୁ କୁହାଯିବ। ଷ୍ଟେପ୍ 8, ଏହାପରେ ଆପଣଙ୍କୁ ଆପଣଙ୍କର ଅନ୍ୟାନ୍ୟ ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦୁଇଟି ଭିନ୍ନ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିବାକୁ ସମର୍ଥ ହେବେ।